ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଶର୍ମିଷ୍ଠା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିକେଏସ୍ ଓଡ଼ିଆ ବ୍ଲଗ୍କୁ। ତ ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ଆମ ଥମ୍ବନେଲ୍ ଦେଖିକି ତ ଆପଣ ଜାଣିସାରିଥିବେ କି ଆଜିର ରେସିପିଟା କ'ଣ ଅଛି। ତ ଚାଲନ୍ତୁ ଆମେ ସେଇ ରେସିପିଟାକୁ ଭିଡ଼ିଓଟା ଦେଖିକି ବହୁତ ସୁନ୍ଦର ଏନ୍ଜୟ କରିବା। ଆଉ ଏଇ ରେସିପିଟା ଫୁଲ୍ ଦେଖି ସାରିଲା ପରେ ଆପଣମାନେ ଘରେ ବନାଇବା ପାଇଁ ବି ଟ୍ରାଏ କରନ୍ତୁ। ସମସ୍ତେ ବନାଉଥିବେ, କିନ୍ତୁ ଏଇ ଟାଇପ୍ର ବନାଇବା ପାଇଁ ଟ୍ରାଏ କରନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ରେସିପିଟା ବହୁତ ଭଲ ଲାଗିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।
ମଟନ୍ ତିଆରି କରିବା ପାଇଁ ଆମେ ଏଠି 1.5 କେଜି ମଟନ୍ ନେଇଛୁ। 1 କେଜି ଆଳୁକୁ କାଟିକି ଭଲ ଭାବରେ ଫ୍ରାଏ କରିକି ରଖିଦେଇଛୁ। 4ରୁ 5ଟା ପିଆଜ କାଟିକି ନେଇଛୁ ଏବଂ ଆମେ ଏଠି 2ଟି ତେଜପତ୍ର, 4ରୁ 5ଟା କଞ୍ଚା ଲଙ୍କା, 2ଟି ଅନାସୀ ଫୁଲ, 3 4ଟି ଲବଙ୍ଗ ଏବଂ ଅଳ୍ପ ପରିମାଣରେ ଜିରା ନେଇଛୁ। ଏବେ ଆମେ ତେଲ ଗରମ କରିବା। ତେଲ ଗରମ ହେଇସାରିଛି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା, ତେଜପତ୍ର, ଲବଙ୍ଗ, ଅନାସୀ ଫୁଲକୁ ପକାଇକି ଭଲ ଭାବରେ ଭାଜିବା। ଭାଜି ସାରିଲା ପରେ ଆମେ ଏଠି କାଟିକି ରଖିଥିବା ପିଆଜକୁ ପକାଇବା। ଆକ୍ଚୁଆଲି ଟମାଟୋଟା ମୋତେ ଷ୍ଟାର୍ଟିଂରେ ମନେ ନଥିଲା କହିବା ପାଇଁ, ତ ମୁଁ ଏଠି ଟମାଟୋ ବି କାଟିକି ପକାଇଛି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ପକାଇବା। ଏଟାକୁ ଆମେ 4ରୁ 5 ମିନିଟ୍ ଭାଜିବା ଏବଂ ଆମେ ଏଥିରେ ଏବେ 1 ଚାମଚ ଲୁଣ ଏବଂ 2 ଚାମଚ ଲଙ୍କା ପାଉଡ଼ର ପକାଇବା। ପକାଇ ସାରିଲା ପରେ ଆମେ ଆକୁ ଏବେ 4ରୁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଆକ୍ଚୁଆଲି ଲଙ୍କା ପାଉଡ଼ରଟା ପକାଇଲେ ଆର କଲର୍ଟା ବହୁତ ବଢ଼ିଆ ଆସେ। ଏଇଟା ଆମର ଏବେ ହେଇଗଲାଣି ବହୁତ ଭଲ ଭାବରେ, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିବା। ମସଲା ଆଡ଼୍ କରିସାରିବା ପରେ ଆମେ ଆକୁ ଏବେ 4ରୁ 5 ମିନିଟ୍ ଭଲ ଭାବରେ ଭାଜି ନେବା। ଏଇଟା ଏବେ ଆମର ବହୁତ ବଢ଼ିଆ କଲର୍ ଦେଖାଯାଉଛି। ଏବେ ଆମେ ଏଥିରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଆକୁ ଏବେ 2 ଟୁ 3 ମିନିଟ୍ ଆମେ ଭାଜି ନେବା। ଏବେ ଆମେ ଏଥିରେ ରଖିଥିବା ମଟନକୁ ଆଡ଼୍ କରିବା। ମଟନ ଆଡ଼୍ କରିସାରିବା ପରେ ଆମେ ଆକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଏବେ ଏଥିରେ 1 ଚାମଚ ଲୁଣ ପକାଇବା। ଆକ୍ଚୁଆଲି ମୁଁ ଏଠି ଦୁଇଥର ଗୋଟେ ଗୋଟେ ଚାମଚ କରି ଲୁଣ ନେଇଛି। ଆପଣ ଚାହିଁଲେ ସ୍ୱାଦ ଅନୁସାରେ ଗୋଟେ ଥରକରେ ବି ଲୁଣ ପକାଇ ପାରିବେ। ଏବେ ଏଇଟାକୁ ଭଲ ଭାବରେ ମିକ୍ସ କରିକି ଗୋଳେଇ ସାରିବା ପରେ ଆମେ ଆକୁ ଏଥିରେ ଏବେ ପ୍ରେସର କ୍ୟାପ୍ଟା ଦେଇଦେବା କିଛି ଟାଇମ୍ ଭଲ ଭାବରେ କଷେଇବା ପାଇଁ। ଏବେ ଆମେ ଏଥିରେ କାଟିକି ଫ୍ରାଏ କରି ରଖିଥିବା ଆଳୁକୁ ଆଡ଼୍ କରିବା।
ଏବେ ଆକୁ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଭାଜି ସାରିବା ପରେ ଆମେ ଏବେ ଏଥିରେ ମିଟ୍ ମସଲା ପକାଇବା। ମିଟ୍ ମସଲା ପକାଇ ସାରିଲା ପରେ ଆମେ ଆକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ଏଥିରେ ପ୍ରେସର କ୍ୟାପ୍ଟି ଦେଇଦେବା, ମଟନ୍ ଆଉ ଆଳୁଟି ଭଲ ଭାବରେ ମିକ୍ସ ହୋଇକି କଷି ହେବା ପାଇଁ। ଏବେ ଏଇଟା ଆମର ଆପଣ ଦେଖିପାରୁଥିବେ, ଏଇଟା ଆମର ବହୁତ ବଢ଼ିଆ ଭାବରେ ରେଡ଼ି ହେଇସାରିଛି। ଆମେ ଏବେ ଏଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଧନିଆ ପତ୍ର ମୋର ଫେଭରେଟ୍, ସେଥିପାଇଁ ମୁଁ ସବୁଥିରେ ଧନିଆ ପତ୍ର ଆଡ଼୍ କରେ। ତାପରେ ଆମେ ଏଥିରେ 1 ଚାମଚ ଗରମ ମସଲା ପକାଇବା। ଗରମ ମସଲା ପକାଇଲେ ଯେଉଁ ବି ତରକାରୀରେ ତା'ର ବାସ୍ନାଟା ବହୁତ ବଢ଼ିଆ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସେ। ସେଥିପାଇଁ ମୁଁ ସବୁ ତରକାରୀରେ ଆମର ଗରମ ମସଲା ପକାଏ। ତ ଗରମ ମସଲା ପକାଇ ସାରିବା ପରେ ଆମେ ଏଇଟାକୁ ଏବେ ପ୍ରେସରର କ୍ୟାପ୍ଟି ଦେଇଦେବା 7ରୁ 8ଟି ସିଟି ମାରିବା ପାଇଁ। ବହୁତ ବଢ଼ିଆ ସ୍ମେଲ୍ ହେଉଛି ଆଉ ଟେଷ୍ଟ ବି ଭଲ ହେଇଥିବ, ସେଇଟା ସମସ୍ତେ ଖାଇସାରିଲା ପରେ କହିବେ। ଏବେ ଏଇଟାକୁ ଆମେ ପ୍ରେସର ଦେଇଦେବା। ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଆମର ମଟନଟି ରେଡ଼ି ହେଇସାରିଛି। ଆସନ୍ତୁ ଦେଖିବା ମଟନଟି କେମିତି ଦେଖାଯାଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖା ତ ଯାଉଛି, କେମିତି ଲାଗୁଥିବ ଆଉ।